ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହିଷ୍ଟ୍ରି ଉପରେ କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଅଛି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଉପନିଷଦରେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ନାମକ ଚାରି ଆଶ୍ରମର ବର୍ଣ୍ଣନା କରାଯାଇଥିଲା? ଉତ୍ତର, ଜବାଲ ଉପନିଷଦ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଙ୍କର ସର୍ବାଧିକ ମୂର୍ତ୍ତି ନିର୍ମାଣ କେଉଁ କଳାର ଆଧାରରେ ହୋଇଥିଲା? ଉତ୍ତର, ଗାନ୍ଧାର କଳା। ପରବର୍ତ୍ତୀ ପ୍ରଶ୍ନ, ସାଂସାରିକ ଦୁଃଖରୁ ମୁକ୍ତି ପାଇବା ପାଇଁ ବୁଦ୍ଧଦେବ କେଉଁ ଉପାୟ ବାହାର କରିଥିଲେ? ଉତ୍ତର, ଅଷ୍ଟାଙ୍ଗିକ ମାର୍ଗ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ରାଜ୍ୟର ଚେଦି ବଂଶର ସର୍ବାଧିକ ପ୍ରତାପୀ ଶାସକ କିଏ ଥିଲେ? ଉତ୍ତର, ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, କଳାର କେଉଁ ଶୈଳୀକୁ ଗ୍ରୀକ୍ ବୌଦ୍ଧର ସଂଜ୍ଞା ଦିଆଯାଏ? ଉତ୍ତର, ଗାନ୍ଧାର ଶୈଳୀ। ପରବର୍ତ୍ତୀ ପ୍ରଶ୍ନ, ନକ୍ଷତ୍ରକୁ ଦେଖି ଭବିଷ୍ୟକୁ କହିପାରୁଥିବା କଳା ଭାରତୀୟମାନେ କେଉଁଠୁ ଶିଖିଲେ? ଉତ୍ତର, ୟୁନାନୀୟ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟପ୍ରଦେଶରେ ଥିବା ଏରଣ ଅଭିଲେଖର ସମ୍ବନ୍ଧ କେଉଁ ଶାସକ ସହିତ ଜଡ଼ିତ? ଉତ୍ତର, ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନ, ହର୍ଷବର୍ଦ୍ଧନ ଓ ଚାଲୁକ୍ୟର ଶାସକ ପୁଲକେଶିନୀ ଦ୍ୱିତୀୟଙ୍କ ମଧ୍ୟରେ କେବେ ଯୁଦ୍ଧ ହୋଇଥିଲା? ଉତ୍ତର, 634 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ପାଳ ବଂଶର କେଉଁ ଶାସକ ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ଉତ୍ତର, ଧରମପାଲ। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ବିନ୍ କାସିମଙ୍କ ନେତୃତ୍ୱରେ ଆରବର ସିନ୍ଧ ଉପରେ କେବେ ଆକ୍ରମଣ ହୋଇଥିଲା? ଉତ୍ତର, 712 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଅଲବରୁନି କେଉଁ ପୁସ୍ତକ ରଚନା କରିଥିଲେ? ଉତ୍ତର, କିତାବ ଉଲ୍ ହିନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମହମ୍ମଦ ଘୋରୀ ଭାରତରେ ତାଙ୍କର ଶେଷ ଅଭିଯାନ କାହା ବିରୁଦ୍ଧରେ କରିଥିଲେ? ଉତ୍ତର, ଖୋଖର। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ସୀମା ବିସ୍ତାର କେଉଁ ସୁଲତାନଙ୍କ କାଳରେ ହୋଇଥିଲା? ଉତ୍ତର, ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, ତାରିଖ ଏ ଫିରୋଜାହିର ରଚନା କିଏ କରିଥିଲେ? ଉତ୍ତର, ଜିଆଉଦ୍ଦିନ ବରିନ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତିକୁ ଦାର୍ଶନିକ ଆଧାର ଦେଇଥିବା ପ୍ରଥମ ଆଚାର୍ଯ୍ୟ କିଏ ଥିଲେ? ଉତ୍ତର, ରାମାନୁଜ। ପରବର୍ତ୍ତୀ ପ୍ରଶ୍ନ, ବଶିଷ୍ଟାଦ୍ୱୈତ ସମ୍ପ୍ରଦାୟର ସ୍ଥାପନା କିଏ କରିଥିଲେ? ଉତ୍ତର, ରାମାନୁଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣର ବଙ୍ଗଳା ରୂପାନ୍ତର କିଏ କରିଥିଲେ? ଉତ୍ତର, କୃତିବାସ। ପରବର୍ତ୍ତୀ ପ୍ରଶ୍ନ, ବାବର ନିଜର ଆତ୍ମକଥା ତୁଜକେ ବାବରି କେଉଁ ଭାଷାରେ ଲେଖିଥିଲେ? ଉତ୍ତର, ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପେଶବାଙ୍କ ସମୟରେ ମରାଠା ସଂଘର ସମସ୍ତ ଶକ୍ତି ପେଶବାଙ୍କ ହାତକୁ ଚାଲିଯାଇଥିଲା? ଉତ୍ତର, ବାଜିରାଓ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, ଏଲାହାବାଦ ସନ୍ଧି କାହା ସମୟରେ ହୋଇଥିଲା? ଉତ୍ତର, ଇଂରେଜ ଓ ଶାହ ଆଲମଙ୍କ ସମୟରେ। ପରବର୍ତ୍ତୀ ପ୍ରଶ୍ନ, କୁତବୁଦ୍ଦିନ ଆଇବାକ କେଉଁଠାରେ ନିଜର ରାଜଧାନୀ କରିଥିଲେ? ଉତ୍ତର, ଲାହୋର। ପରବର୍ତ୍ତୀ ପ୍ରଶ୍ନ, ମରାଠା ସାମ୍ରାଜ୍ୟର ଶେଷ ପେଶବା କିଏ ଥିଲେ? ଉତ୍ତର, ବାଜିରାଓ। ପରବର୍ତ୍ତୀ ପ୍ରଶ୍ନ, ବକ୍ସର ଯୁଦ୍ଧର ସମାପ୍ତି କେଉଁ ସନ୍ଧିକାଳରେ ହୋଇଥିଲା? ଉତ୍ତର, ଆହ୍ଲାବାଦ ସନ୍ଧିକାଳରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ଜାଗାରେ ତାର ପ୍ରଥମ ଫ୍ୟାକ୍ଟ୍ରି ବସାଇଥିଲା? ଉତ୍ତର, ସୁରତ, ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ମୁର୍ଶିଦାବାଦ କେଉଁ ସମୟ ପର୍ଯ୍ୟନ୍ତ ବଙ୍ଗଳାର ରାଜଧାନୀ ଥିଲା? ଉତ୍ତର, 1773। ପରବର୍ତ୍ତୀ ପ୍ରଶ୍ନ, 1764ରେ ହାଇଦର ଅଲିଙ୍କ ବିରୁଦ୍ଧରେ ପ୍ରଥମ ଆକ୍ରମଣ କିଏ କରିଥିଲେ? ଉତ୍ତର, ପେଶବା ମାଧବ ରାଓ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗଳାରେ ସ୍ଥାୟୀ ବନ୍ଦୋବସ୍ତର ସୂତ୍ରପାତ କେଉଁ ଗଭର୍ଣ୍ଣର ଜେନେରାଲ କରିଥିଲେ? ଉତ୍ତର, ଲର୍ଡ଼ କର୍ଣ୍ଣୱାଲିସ୍। ପରବର୍ତ୍ତୀ ପ୍ରଶ୍ନ, ବମ୍ବେରେ ରୟତବାରୀ ବନ୍ଦୋବସ୍ତର ବ୍ୟବସ୍ଥା କାହା ଦ୍ୱାରା କରାଯାଇଥିଲା? ଉତ୍ତର, ଏଲଫିନଷ୍ଟନ୍। ପରବର୍ତ୍ତୀ ପ୍ରଶ୍ନ, ମହଲବାରୀ ବ୍ୟବସ୍ଥାର ସୂତ୍ରପାତ କିଏ କରିଥିଲେ? ଉତ୍ତର, ହଲ୍ଟ ମେକେଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଆଙ୍ଗଲ ଆଫଗାନୀ ଯୁଦ୍ଧର ସମାପ୍ତି କେଉଁ ଭାଇସରାୟଙ୍କ ଶାସନ କାଳରେ ହୋଇଥିଲା? ଉତ୍ତର, ଜୋନାଥନ ଡଙ୍କନ। ପରବର୍ତ୍ତୀ ପ୍ରଶ୍ନ, କିଏ ଭାଗବତ ଗୀତାକୁ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ? ଉତ୍ତର, ଚାର୍ଲସ ୱିଲକିନ୍ସ। ପରବର୍ତ୍ତୀ ପ୍ରଶ୍ନ, 1791 ଖ୍ରୀଷ୍ଟାବ୍ଦରେ ବନାରସରେ ସଂସ୍କୃତ କଲେଜର ସ୍ଥାପନା କିଏ କରିଥିଲେ? ଉତ୍ତର, ଜୋନାଥନ ଡଙ୍କନ। ପରବର୍ତ୍ତୀ ପ୍ରଶ୍ନ, ହଣ୍ଟର କମିଶନ ଗଠନ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଉତ୍ତର, ଲର୍ଡ଼ ରିପନ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସିଭିଲ ସେବାରେ ପ୍ରଥମ ଥର ପାଇଁ ଭାରତୀୟ ଭାବେ ନିଯୁକ୍ତି ପାଇବାର ଗୌରବ କିଏ ଅର୍ଜନ କରିଥିଲେ? ଉତ୍ତର, ସତ୍ୟେନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଅଲ୍ ଇଣ୍ଡିଆ ପିପୁଲ କର୍ପୋରେସନର ଗଠନ କେଉଁ ବର୍ଷ ହୋଇଥିଲା? ଉତ୍ତର, 1927। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଇସରାୟଙ୍କ ହତ୍ୟା ତାଙ୍କ କାର୍ଯ୍ୟକାଳ ଭିତରେ ଭାରତରେ ହୋଇଥିଲା? ଉତ୍ତର, ଲର୍ଡ଼ ମେୟୋ। ପରବର୍ତ୍ତୀ ପ୍ରଶ୍ନ, 1885 ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ସମ୍ମିଳନୀର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ଏ ଓ ହୁମେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ୍ ହୋମ୍ ରୁଲ୍ ସୋସାଇଟିର ସ୍ଥାପନା ଲଣ୍ଡନରେ କିଏ କରିଥିଲେ? ଉତ୍ତର, ଶ୍ୟାମଜୀ କୃଷ୍ଣ ବର୍ମା। ପରବର୍ତ୍ତୀ ପ୍ରଶ୍ନ, ଅଖିଳ ଭାରତୀୟ କିଷାନ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଉତ୍ତର, ସହଜାନନ୍ଦ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଦୟାନନ୍ଦ ସରସ୍ୱତୀଙ୍କ ପ୍ରଥମ ନାମ କ'ଣ ଥିଲା? ଉତ୍ତର, ମୂଲଶଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ନାମ କିଏ ଦେଇଥିଲେ? ଉତ୍ତର, ଦାଦାଭାଇ ନାରୋଜୀ। ପରବର୍ତ୍ତୀ ତଥା ଏ ଭିଡ଼ିଓର ଶେଷ ପ୍ରଶ୍ନ, 1906ରେ ମୁସଲିମ ଲିଗ୍ର ସ୍ଥାପନା କେଉଁଠି କରାଯାଇଥିଲା? ଉତ୍ତର, ଢାକା। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ସେତେବେଳେ ଯାଏ ରହୁଛୁ, ନମସ୍କାର।